ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାତକୁଟୁଣୀଗ୍ରାମ ପଞ୍ଚାୟତରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ବିଜୁସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ରଙ୍ଗେଇଲୁଣ୍ଡାବ୍ଲକ ଅନ୍ତର୍ଗତ ସାତକୁଟୁଣୀ ଗ୍ରାମରେ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ସ୍ମାର୍ଟ କାର୍ଡକୁ ପ୍ରଥମେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଉଦ୍ଘାଟନ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଠିକ୍ ସେହିଭଳି ଆଜି ଚତୁର୍ଥ ଦିନରେ ସାତକୁଟୁଣୀଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ହରିଜନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବିଜୁସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ସାତକୁଟୁଣୀ ପଞ୍ଚାୟତ ସମିତିରେ ପହଞ୍ଚି ସେ କାର୍ଡ ବାଣ୍ଟିବା ସହ ଏହାର ଉପକାରିତା ବିଷୟରେ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ପ୍ରସନ୍ନ ପାତ୍ର, ମିଲୁ ମହାନ୍ତି, ସରପଞ୍ଚ ବିଜୟ କୁମାର ସାହୁ, ସମିତି ସଭ୍ୟା ଉପେନ୍ଦ୍ର ସାହୁ ଓ ଗ୍ରାମର ଆଶା ଦିଦି, ଅଙ୍ଗନବାଡି ଦିଦି, ଏଏନ୍ଏମ୍ ଦିଦି, ଓଏଲ୍ଏମ୍ ଦିଦି, ଏମ୍ବିକେ ତେଜସ୍ବରୀ ଆଚାରୀ, ଯୋଗାଣ ସହାୟକ ଯଶବନ୍ତ ନାୟକ, ଜିଆର୍ଏସ୍ ମନୋଜ ସେଠୀ, ଗ୍ରାମର ଲୋକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଫଳ ରୂପାୟନ ଭାବେ ଶେଷ କରିଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାର୍ଡ଼ ବା ହେଲ୍ଥ କାର୍ଡ଼ ବଣ୍ଟନ କରାଗଲା। ତ ସେଇ କାର୍ଡ଼ର ମୂଲ୍ୟ ହେଉଛି 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଥିଲେ 10 ଲକ୍ଷ। ତ ଆଜି ଏଇ କାର୍ଡ଼ଟି ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇ କାର୍ଡ଼ ଯେଉଁ ବ୍ୟକ୍ତିଙ୍କ ବା ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ଅଛି ଯେ ଆମେମାନେ ପାଉ ବା ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି ପ୍ରତିଟି ଜୀବନକୁ ସେ ମୂଲ୍ୟବାନ ଭାବି ଏଇ କାର୍ଡ଼ଟି ବାହାର କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେ ଆଉ କେହି ନୁହନ୍ତି, ଆମ ହୃଦୟର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ସେ ଯେମିତି ଆମ ପାଇଁ ସୁସ୍ଥ ନିରାମୟ ଜୀବନ ପାଇଁ ହେଲେ ଯେମିତି ହେଲ୍ଥ କାର୍ଡ଼ଟି ଇଏ କରିଛନ୍ତି, ସେଇଥିରେ ସମସ୍ତ ବ୍ୟକ୍ତି, ସମସ୍ତେ ଆମ ମାଆ ମାନେ, ଆମ ଓଡ଼ିଶାର ସମସ୍ତେ ଉପକୃତ ହୋଇପାରିବେ। ଏବଂ କୌଣସି ମଣିଷ ମଧ୍ୟ ଯେ ପଇସା ନାହିଁ, ମୁଁ ଆଉ ଯାଇପାରିବିନି, ସରକାରୀ ମେଡ଼ିକାଲରେ ହିଁ ଦେଖାଇ ପାରିବି ଆଉ ପ୍ରାଇଭେଟରେ ଦେଖାଇ ପାରିବିନି, ସେଇ ଅସୁବିଧାଟି ତା'ର ରହିବନି। ଆଜିଠାରୁ ସେ ସେଇଥିରୁ ଚିନ୍ତାମୁକ୍ତ ହୋଇପାରିବ। ଆଉ କୌଣସି ମଣିଷ ମଧ୍ୟ ପଇସା ପାଇଁ ବୋଲି ତା'ର ଜୀବନ ମାନେ ଅମୂଲ୍ୟରେ ଝଡ଼ି ପଡ଼ିବନି। ତା'ର ପ୍ରତ୍ୟେକ ମନୁଷ୍ୟର ଜୀବନ ଗୋଟେ ଅମୂଲ୍ୟ ଅଛି। ତ ସେଇଥିପାଇଁ ଆମେ ବହୁତ ଉପକୃତ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣଙ୍କ କାର୍ଯ୍ୟକ୍ରମର ଅଗ୍ରଗତି ପାଇଁ ସମସ୍ତେ ରାଜି ଅଛନ୍ତି।
ଆଜି ସାତକୁଟୁଣୀଗ୍ରାମ ପଞ୍ଚାୟତ ଯେଉଁ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼ ବିତରଣ ହେଇଥିଲା, ଏଠି ବହୁତ ମା ମାନେ ଆସିଥିଲେ। ମା ମାନେ ବି ବହୁତ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ମହିଳାମାନଙ୍କ ପାଇଁ ଯେଉଁ ଏତେ ସୁବିଧା ସୁଯୋଗ ଦେଇଛନ୍ତି 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷର ବ୍ୟବସ୍ଥା କରିଥିବାରୁ ସମସ୍ତେ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନଙ୍କୁ ଧନ୍ୟବାଦ।